ତାଡ଼ିଲେ, ଲୁଟିଲେ ଏବଂ କଳା କନା ବୁଲାଇ ଚମ୍ପଟ ମାରିଲେ। ହଁ, ଆମେ ଅଛୁ ବର୍ତ୍ତମାନ ବାଲିଅନ୍ତା ଶିଶିଲ ଗାଁରେ, ଯୋଉଠି ଏକ ଗହଣା ଦୋକାନରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପଛପଟେ କାନ୍ଥର ପଥରକୁ କାଟି ଲୁଟେରାମାନେ ଲୁଟ୍ କରିଛନ୍ତି। ଦେଖନ୍ତୁ, ଗହଣା ଦୋକାନ ଭିତରେ କେମିତି କଳା କନା ବୁଲାଉଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଦୋକାନ ଭିତରେ ପଶିଛନ୍ତି ଦୁଇ ଜଣ ଲୁଟେରା। ଶୋକେସ୍ ଭିତରୁ ବାହାର କରୁଛନ୍ତି ସୁନା ଗହଣା, ସେସବୁକୁ ଗୋଟିଏ ଜାଗାରେ ଠୁଳ କରୁଛନ୍ତି। ସିସିଟିଭିରୁ ବଞ୍ଚିବାକୁ ଲୁଟେରା ପିନ୍ଧିଛନ୍ତି ମଙ୍କି କ୍ୟାପ୍। ବନ୍ଦ ଦୋକାନ ଭିତରେ ଏମିତି ଘଣ୍ଟାଏ ଚାଲିଥିଲା ଅପରେସନ। ପରେ ପାଖାପାଖି 1.5 ଲକ୍ଷ ଟଙ୍କାର ସୁନା, ରୂପା ଓ ନଗଦ ଟଙ୍କା ଧରି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ସକାଳୁ ଦୋକାନ ଖୋଲିବା ବେଳକୁ ଲୁଟ୍ ହୋଇଥିବା ଜାଣିପାରିଥିଲେ ମାଲିକ। ଏହାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଦୋକାନ ପଛପଟେ ଥିବା ଏକ ଗହୀର ଭିତରେ ଖାଲି ଅଳଙ୍କାର ବକ୍ସ ଦେଖିବାକୁ ମିଳିଥିଲା। ସେସବୁକୁ ଜବତ କରି ଖୋଲତାଡ଼ ଚଳାଇଛି ପୋଲିସ। ଫୋରେନ୍ସିକ୍ ଟିମ୍ ଦୋକାନ ଭିତରେ ଯାଞ୍ଚ କରିବା ସହ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରିଛି।
ଦେଖିଲୁ ଯେ ଦୁଇ ଜଣ ଯୁବକ ଆସିଛନ୍ତି, ମୋ ସୋକେସ୍ର ଲକ୍ ସବୁ ଭାଙ୍ଗିଛନ୍ତି। ଯାହା ରିପେୟାରିଂ ଜିନିଷ ମୋର ଥିଲା ରୂପା ସୁନା ତାକୁ ନେଇଛନ୍ତି, ଆଉ 1 ଗ୍ରାମର ଇମିଟେସନ୍ ସବୁ ରଖିଥିଲି, ସବୁ ନେଇଯାଇଛନ୍ତି, କିଛି ନାହିଁ। ମୁଁ ଚାହୁଁଛି ଯେ ଚୋର ଧରା ପଡ଼ୁ। ଚୋର ଧରା ପଡ଼ିଲେ ହିଁ ଶାସ୍ତି ହେବ, କାହିଁକିନା ଏଇ ବଜାରରୁ 4-5 ଥର ଚୋରି ହେଲାଣି। ଆଜି ମୋର ହେଇଛି, କାଲି ତାଙ୍କର ହେବ। କିନ୍ତୁ ଆମ ବାଲିପାଟଣା ବାଲିଅନ୍ତା ଥାନା ବାଲା ବହୁତ ଥର ଏମିତି ଆସିକି ଚୋରି ଲେଖିକି ନେଲେଣି, କିନ୍ତୁ ସବୁବେଳେ ଚୋରି ଚାଲିଛି।
ଚାଲିଛି ତ, ଦେଖା ଚାଲିଛି ଆଉ କଣ ପ୍ରିଣ୍ଟ ଖୋଜା ଚାଲିଛି, ମିଳିଯିବ, ମିଳିଯିବ।
କଣ କିଛି ଫିଙ୍ଗର ପ୍ରିଣ୍ଟ ଅଛି ସାର୍?
ଆଜ୍ଞା, ଅଛି, ପ୍ରିଣ୍ଟ ଅଛି, ପ୍ରିଣ୍ଟ ବାହାରୁଛି ସିଓର, ସାହାଯ୍ୟ କାହିଁ ହବନି?
ଆଜ୍ଞା, ହଁ।
ପ୍ରିଣ୍ଟ ତ ଚୋରର ଅଛି, ଜଣା ପଡୁଛି ଆଉ।
କେବଳ ଏଇ ଲୁଟ୍ ନୁହେଁ, 4 ମାସ ଭିତରେ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ଏକାଧିକ ଲୁଟ୍ ଚୋରି ହୋଇଛି। 1 ସେପ୍ଟେମ୍ବର 2021 ଅଟଳାଗଡ଼ ସ୍ଥିତ ଏସ୍ବିଆଇ ଶାଖାରୁ 8 ଲକ୍ଷ ଟଙ୍କା ଲୁଟ୍ ଉଦ୍ୟମ ହୋଇଥିଲା। ଟଙ୍କା ସୁନା ଧରି ଫେରାର ହେଉଥିବା ବେଳେ ଲୁଟେରାଙ୍କୁ କାବୁ କରିଥିଲେ ଗ୍ରାମବାସୀ। 31 ନଭେମ୍ବର 2021 ବାଲିଅନ୍ତା ଗୋପୀନାଥ ମନ୍ଦିରରୁ 15 ଲକ୍ଷ ଟଙ୍କାର ଗହଣା ଲୁଟ୍ ହୋଇଥିଲା। 8 ଡିସେମ୍ବର 2021 ବାଲିଅନ୍ତା ଅଟଳା ନିକଟରେ କ୍ଲିନିକ୍ ଭିତରେ ପଶି ମହିଳା ରିସେପସନିଷ୍ଟଙ୍କ ଠାରୁ ଚେନ୍ ଲୁଟିଥିଲେ ଦୁର୍ବୃତ୍ତ। 29 ଡିସେମ୍ବର 2021 ଘରୋଇ ଫାଇନାନ୍ସ ସଂସ୍ଥାର ମହିଳା ଏଜେଣ୍ଟଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍ ଉଦ୍ୟମ ହୋଇଥିଲା।
ଚୋରି ହେଇଛି ବୋଲି ଅଭିଯୋଗ ଥିଲା, ତଦନ୍ତ ଚାଲିଛି ଆଉ।
ଏଟା ଓଲଟା କାଇଁ?
କଣ ଲାଗୁଛି, ସିସିଟିଭିରେ ଫୁଟେଜ ବି ଅଛି,
ଚେଷ୍ଟା ଚାଲିଛି ବା, ଚେଷ୍ଟା ଚାଲିଛି।
ଧରା ପଡିବ? ଧରା ପଡିଯିବ ତ?
ନିଶ୍ଚିତ, ନିଶ୍ଚିତ।
ରାଜଧାନୀ ଉପକଣ୍ଠରେ ଏକାଧିକ ଲୁଟ୍ ଆଉ ଚୋରି ଘଟଣା କମିଶନର ପୋଲିସର ନିଷ୍କ୍ରିୟତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ରୋହନଙ୍କ ସହ ଆଲୋକ ମହାନ୍ତି, ଓଟିଭି।